ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome to my channel My Simple Lifestyle ବ୍ଲଗ୍କୁ। ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏ ଭିଡ଼ିଓ ନା ଫ୍ରେଣ୍ଡସ୍, ବହୁତ ଦିନ ପୂର୍ବରୁ ମୁଁ ସବୁ ସୁଟ୍ କରିକି ରଖିଥିଲି, କିନ୍ତୁ କିଛି ସେୟାର କରିପାରୁନଥିଲି। ଆଜି ଟାଇମ୍ ମିଳିଲା, ଆପଣମାନଙ୍କ ସହିତ ସେୟାର କଲି, କାହିଁକିନା କିଛି ପ୍ରୋବ୍ଲେମ୍ ଚାଲିଥିଲା ଘରେ, ସେଗୁଡ଼ା ତ କହିହେବନି। ଦେଖନ୍ତୁ, ସକାଳୁ ଶ୍ରିୟା ବାହାରୁଛି ଆଉ ଏତେ ଥଣ୍ଡା ପଡ଼ୁଛି। ଦେଖନ୍ତୁ, ପୁରା ସିଏ କଭର୍ ହେଇକି ଯାଉଛି, ଫିର୍ ବି ତାକୁ ଥଣ୍ଡା ହିଁ ହେଇଯାଉଛି। ଆଉ ଏବେ ବାହାରକୁ ଗଲାବେଳେ ବର୍ଷା ହେଉଥିଲା। ତ ଇଏ ନୂଆ ବର୍ଷ ପୂର୍ବର ଭିଡ଼ିଓଟା। ତ ସବୁ ଭିଡ଼ିଓକୁ ଟିକେ ଟିକେ ମୁଁ ଜଏଣ୍ଟ କରିକି ଆଜି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଶ୍ରିୟା ଚାଲିଲା ତା'ର ଟ୍ୟୁସନ୍କୁ। ତ ଇଏ ଥିଲା ହ୍ୟାପି ନ୍ୟୁ ଇୟର୍ ଦିନର, ଆମର ଜାନୁଆରୀ 1 ଦିନର। ତ ପିଲାମାନଙ୍କ ପାଇଁ ମୁଁ ବରା ଏଠି ଛାଣି ଦେଉଛି। ତ ୟା ପରେ ଶ୍ରିୟାର ଦେହ ବହୁତ ସିରିୟସ୍ ହେଇଗଲା। ତ ବହୁତ ଜଣ କହୁଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ୍ କରିକି ଦେହ ଖରାପ ହେଲା। ସେମିତି କିଛି ନୁହଁ, ଦେହ ଖରାପ ଥିଲେ ଅଟୋମେଟିକ୍ ଖରାପ ବି ହେଇଯିବ। ସେଦିନ ସିଏ ଯାଇନଥିଲା, ଲେଟ୍ରେ ଗଲା, ଆପଣମାନେ ଜାଣିଛନ୍ତି। ଆଉ ମୋର ବହୁତ ଜଣ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତେ ମୋତେ ଫୋନ୍ କରିକି, ଇନଷ୍ଟାଗ୍ରାମରେ ସମସ୍ତେ ପଚାରୁଛନ୍ତି, ଦିଦି, ଭିଡ଼ିଓ କାହିଁକି ଆସୁନି, ଭିଡ଼ିଓ କାହିଁକି ଆଣୁନାହାନ୍ତି, ଭଲ ଲାଗୁନି ଆପଣଙ୍କ ଭିଡ଼ିଓ ନ ଆସିଲେ। ତ ସେମାନଙ୍କ ପାଇଁ ହିଁ ମୁଁ ଆଜି ଏ ଭିଡ଼ିଓଟା ଅପଲୋଡ଼ କରୁଛି। ତ ଏବେ ମୁଁ ବରା ଛାଣି ଦେଉଛି ପିଲାମାନଙ୍କୁ, ବରା ଆଉ ଆଳୁ ତରକାରୀ। ଆପଣ ଜାଣିଛନ୍ତି, ପିଲାମାନଙ୍କ ଫେଭରେଟ୍ ହେଉଛି ଆଳୁ ତରକାରୀ। ତ ଆଳୁ ତରକାରୀ କରିଦେଇଛି, ବରା ଆଳୁ ତରକାରୀ ପିଲାମାନଙ୍କୁ ଗରମା ଗରମ ଦେଇଦେବି। ଆଉ ତ କିଛି ସେତେ କିଛି ବନେଇନଥିଲି। ଦେଖନ୍ତୁ ଆଗକୁ ଆଉ କ'ଣ କରୁଛି। ତ ମୋର ଫ୍ରେଣ୍ଡସ୍ମାନଙ୍କ ପାଇଁ ମୁଁ ଆଜି ଏ ଭିଡ଼ିଓଟା ବନେଇ ଦେଇଛି। ଆପଣମାନେ କେମିତି ଅଛନ୍ତି ମୋତେ କହିବେ। ଆଉ ୟା ପରେ ବହୁତ ବଡ଼ ଗୋଟେ ମାନେ ଘଟଣା ଘଟିଥିଲା, ଆପଣମାନେ ଆଗକୁ ଦେଖନ୍ତୁ। ତ ତାପରେ ନା ଶ୍ରିୟାକୁ ଦେଖନ୍ତୁ, ଏଠି ମୁଁ ମେଡ଼ିକାଲ ନେଇକି ଆଣିଥିଲି ଆଉ ତାକୁ ସାଲାଇନ୍ ଲଗେଇଥିଲା। ତ ସାଲାଇନ୍ରେ 5ଟା ଖଣ୍ଡେ ଇଞ୍ଜେକ୍ସନ୍ ଦିଆହେଇଥିଲା। ମୁଁ କିଛି ବି ଭିଡ଼ିଓ ବନେଇଥିଲି, ମୋ ମନ ଟିକେ ବି ଭଲ ନଥିଲା। ତ ସିଏ ହିଁ କହୁଛି, ମାମା, ମୋର ସାଲାଇନ୍ ଲଗେଇଥିଲା, ମୁଁ ଦେଖେଇଦେବି। ସିଏ ହିଁ ଦେଖେଇଲା। ଆଉ ଏତେ ସିଏ ସିରିୟସ୍ ହେଇଯାଇଥିଲା। ଏବେ ଟିକେ ସାଲାଇନ୍ ଫାଲାଇନ୍ ଦେଇକି ତାକୁ ମେଡ଼ିସିନ୍ ପତ୍ର ସବୁ କରିକି ମେଡ଼ିକାଲରୁ ନେଇକି ଆସିଲା ପରେ ସେ ଟିକେ ଭଲ ଅଛି। ଆଉ
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଶ୍ରିୟା କେମିତି ଦେଖାହେଉଛି। ଆଉ ବସିକି ମୋ ପିଲା ଏବେ ପଢ଼ୁଛି। ପିଲା ଦେହ କାଲି ପୁରା ସିରିୟସ୍ ହେଇଗଲା। ତ ମୁଁ କାଲି ଆଉ କିଛି ଭିଡ଼ିଓ ବନେଇନି। ହାତରେ ଦେଖାଦି ମାମା। ତ ଏ ହାତରେ ଭେନ୍ ତାର ଦିଆହେଲା, ସାଲାଇନ୍ ଚଢ଼ା ହେଲା, ସାଲାଇନ୍ରେ 5ଟା ଇଞ୍ଜେକ୍ସନ୍ ଦିଆହେଲା। ଆଉ କାଲିକି 5 ତାରିଖ, 5 ତାରିଖ ଦିନ ତାର ବୋର୍ଡ଼ ଏକ୍ଜାମ୍ ଅଛି। ଆଉ କାଲିଠୁ ସିଏ ପଡ଼ିଛି ଏମିତି ଦେହ ଖରାପ ହେଇକି। ତ ମୋର ପୁରା ଟେନସନ୍ ହେଇଯାଇଛି। ଏବେ ଉଠିକି ଟିକେ ବସିକି ପଢ଼ୁଛି। ଭଲ ଲାଗୁଛି ନା ମାମା ଆଜି ଟିକେ? ଆଜି ଟିକେ ତାକୁ ଭଲ ଲାଗୁଛି। ସେଥିଲାଗି ହିଁ ମୁଁ ସବୁ ମାନେ କାଲି ନେଇକି ଯାଇଥିଲି, ସବୁ କରି ଆସିଲି। ଆଉ ଦେଖନ୍ତୁ କେତେ ଗୁଡ଼ାଏ ମେଡ଼ିସିନ ସବୁ ନେଇକି ଆସିଛି। ଏତେ ଗୁଡ଼ା ତା ତ ସବୁ ମାନେ ଏଗୁଡ଼ାକ ମୁଁ ଆଣିକି ଘରେ ରଖିଥିଲି, ଫିର୍ ବି କିଛି କାମ ଦେଲାନି। କାଲି ଯାଇକି ସବୁ ନେଇକି ଆସିଛି। ଦେଖନ୍ତୁ, ଏତେ ମେଡ଼ିସିନ ନେଇକି ଆସିଛି। ଏବେ ସବୁ ଗୋଟେ ଗୋଟେ ତାର ଷ୍ଟାର୍ଟ କରିବି। ଆଉ କେମିତି ସିଏ ଖାଇବ, କେମିତି ଭଲ ହେବ, କେମିତି କାଲି ଏକ୍ଜାମ୍ ଦେବ, ସେଥିଲାଗି ମୋର ପୁରା ଫୁଲ୍ ଟେନସନ୍ ହେଇଗଲାଣି। ଆଜି ଟିକେ ଭଲ ଲାଗୁଛି କହୁଛି ତ। ଭଲ ଲାଗୁଛି ପରା ମାମା? ସିଆ ଭଲ ଲାଗୁଛି ନା ମା? ସତ କଥା କହୁଛୁ ନା? ଟିକେ ଟିକେ ଭଲ ଲାଗୁଛି ନା ପୁରା ଭଲ ଲାଗୁଛି?
ଟିକେ ଟିକେ ଭଲ ଲାଗୁଛି।
ପୁରା ଭଲ ଲାଗୁନି?
ମାନେ କଥା କହିଲେ ଥଉଛ ନା, ମାନେ କହିଲା ଟିକେ ଇଏ କରିବାକୁ ପଡୁଛି।
ହଁ, ହଉ, ତୁ ପଢ଼, ମୁଁ ତ ଡିଷ୍ଟର୍ବ କରିବିନି। ସେ ବସିକି ତା ସେ ଆରାମରେ ପଢ଼ୁ। ଯାହା ହେଲା ସେ ଯାହା ଭଗବାନଙ୍କ ଇଚ୍ଛା, ଆଉ ଯାହା ହେଲା ହେଲା, ଆଉ କ'ଣ କରିବି। ଥଣ୍ଡା ଆଉ ଆଣ୍ଟିବାୟୋଟିକ୍ ମେଡ଼ିସିନ ନେଇକି ଆସିଛି କାଲି, ମୁଁ ବି ଖାଉଛି। 10th exam କେମିତି ଦେବାକୁ ଯିବ, ସେଇଟା ହିଁ ଚିନ୍ତା ଲାଗିଲାଣି ମୋତେ। ହଉ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।
ତ ସାଙ୍ଗମାନେ, ଆଜି ହେଉଛି 5 ତାରିଖ ଆଉ ଶ୍ରିୟା ଯାଇକି ଏକ୍ଜାମ୍ ଦେଇକି ପଳେଇ ଆସିଲା। ଆଉ ତ ହଜବେଣ୍ଡ ନାହାନ୍ତି, ସେଥିଲାଗି ମୋ ଦିଅର ନେଇକି ତାକୁ ନେବା ଆଣିବା ସବୁ କରିଦେଲା। ଆମ ମଣ୍ଟୁ, ଇଏ ମୋ ଦିଅର ହେବେ। ତ ସିଏ ଏବେ ଦେଇକି ପଳେଇ ଆସିଲା, ଏକ୍ଜାମ୍ ଦେଇକି ପଳେଇ ଆସିଲା। ଆଉ କେମିତି ହେଇଛି ଭାବିକି ମୁଁ ପୁରା ଜଗିକି ଥିଲି। ଆଉ ମୁଁ ପୁରା ଦେଖନ୍ତୁ, ପୁରା ଗନ୍ଥାପଟି ସବୁ ଘୋଡ଼େଇ ହେଇକି ଅଛି। ଏତେ ମୋ ଦେହ ବି ଏତେ ଖରାପ ହେଇଛି, ଅନ୍ୟ କେଉଁ ସ୍କାର୍ଫ ମୋତେ କାମ କରୁନି, ହେଲେ ଗୋଟେ ମୋଟା ସ୍କାର୍ଫ ଗୋଟେ ମୁଁ ଘୋଡ଼େଇକି ଅଛି। ଆଉ ଏଠି ତାକୁ ମୁଁ ପଚାରୁଥିଲି କେମିତି ହେଇଛି ସବୁ ଏକ୍ଜାମ୍। ଭଲ ତ ହେଇଛି, ଯେତିକି ମାନେ ଆଶା କରିଥିଲୁ ସେମିତି କରିଛି। ଦେଖିବା, ରେଜଲ୍ଟ ଆସିଲେ ଜଣାପଡ଼ିବ। ଆଉ ଏଠି ଦେଖନ୍ତୁ, ସିଏ ତାକୁ ନା ସକାଳୁ ଭାତ ଟିକେ ଖାଇକି ଗଲେ ହିଁ ଭଲ ଲାଗୁଛି। ତ ତାର କ'ଣ ଫେଭରେଟ୍ ସେଗୁଡ଼ାକ ସବୁ ଟିକେ ଟିକେ ବନେଇ ଦେଉଛି। ଟିକେ ଗୋଟେ ଗୁଣ୍ଡାଟେ ଖାଇଦେଇ ପଳେଇଲେ ତାକୁ ଭଲ ଲାଗୁଛି। ତ ଏଠି ଛୋଲେ ଆଳୁ କରି କରିଦେବି।
ତାର ଫେଭରିଟ୍ ଛୋଲେ ଆଳୁ କରି। ତ ଭାତ ବି ବସେଇଦେବି। ଆଉ ଏଠି ମୁଁ ଭାତ ବି ବସେଇ ଦେଲିଣି। ତ ସକାଳୁ ଟିକେ ରୋଷେଇ କରିଦେଉଛି। ସେ ଖାଇକି ଗଲା ପରେ ଆଉ ତ କିଛି ରୋଷେଇ ବି କରିପାରୁନି, କାହିଁକିନା ମୋର ମାନେ ପେସେନ୍ସ ହିଁ ରହୁନି ଉଠିକି ରୋଷେଇ କରିବାକୁ। ଆଉ ଦେଖନ୍ତୁ, ଏଇଟା ଚାଉଳଟା ନା ଟିକେ ପାଚିଲା ଚାଉଳଟା, ତ ସେଥିଲାଗି ଟିକେ ତା କଲର୍ ବି ଟିକେ ମାଢ଼ି ଆସୁଛି। ଖଣି ପକା ଚାଉଳଟା ସେଇଟା, ତ ମାଢ଼ି ଆସୁଛି, ତ ଭାତଟା ଟିକେ ଅଲଗା ପ୍ରକାର କଲର୍ ଆସିଯାଉଛି। ଆଉ ଏଠି ଦେଖନ୍ତୁ, ଡାଲି ବି ହେଇଯାଇଛି, ଆଉ ଏଠି ତରକାରୀ ବି, ଛୋଲେ ଆଳୁ ତରକାରୀ ବି ମୁଁ କରିଦେଲିଣି। ଆଉ ସେ ତ ଡାଲି ଫୁଟେଇଲେ ଖାଉନି, ତ ତାକୁ ସେମିତି ହିଁ ଦେଇଦେବି। ଆଉ ଏଠି ଦେଖନ୍ତୁ, ମୋ ପିଲା ବସିକି ପଢ଼ୁଛି। ତ ତାର ସବୁ ଜିନିଷ ଯାଉଛି, ମୁଁ ଏବେ ଗୋଟେ ଗୋଟେ ରେଡ଼ି କରିଦେବି। ଏଗୁଡ଼ାକ ସବୁ ସିଏ ନିଜେ ହିଁ କରିଦେଉଥିଲା, କିନ୍ତୁ ଦେହ ଭଲ ନାହିଁ, ସିଏ ତ ଉଠି ପାରୁନି। ତାକୁ ଖାଲି ମେଡ଼ିସିନ ଦେଇକି ମୁଁ ତାକୁ ବସେଇଛି। ତ ତାର ସବୁ ଜିନିଷ ମୁଁ ଏବେ ରଖିଦେଉଛି, କାଳେ କେଉଁଟା ରହିଯିବ, ପେନ୍ ଫେନ୍, ଆଡ଼ମିଟ୍ କାର୍ଡ଼, ତାର ୱାଚ୍ ଫାଚ୍ ସବୁ ମୁଁ ସାଇଜ୍ କରିକି ରଖିଦେବି। ତାପରେ ସିଏ ଉଠିଲେ ଗରମ ପାଣି ଟିକେ କରିକି ଦେଲେ ସିଏ ଗାଧେଇକି ଯିବ, ଏକ୍ଜାମ୍ ଦେଇକି ପଳେଇ ଆସିବ। ତ ହଜବେଣ୍ଡ ନାହାନ୍ତି ତ ମୋତେ ଆହୁରି ବେଶୀ ଟେନସନ୍ ଲାଗୁଛି। ହଜବେଣ୍ଡ ଥିଲେ ଟେନସନ୍ ମାନେ 50% ମୋର କମି ଯାଇଥାନ୍ତା, କିନ୍ତୁ ସିଏ ନାହାନ୍ତି ବୋଲି ମୁଁ ବହୁତ ଟେନସନ୍ରେ ଅଛି। ଆଉ ଏବେ ବୋର୍ଡ଼, ସେଇ ବୋର୍ଡ଼ଟା ବି ଧରିକି ଯିବ। ଆରଥର କାଲି ନେଇନଥିଲା, ଆଜି ନେଇକି ଯିବ। ତ ଏଇଟା 3 ଦିନର, ମାନେ ପୁରା ଫାଷ୍ଟରୁ ଲାଷ୍ଟ ସେ କେଉଁ କେଉଁ ଦିନ ଯାଇଥିଲା, କ'ଣ କରିଥିଲା, ସବୁ ଟିକେ ଟିକେ ସୁଟ୍ କରିଦେଲି। ସବୁ ଯାକ ମୁଁ ମିଶେଇକି ଗୋଟେ ବ୍ଲଗ୍ କରିଦେଇଛି। ଆଉ ଏଠି ତାକୁ ଦେଖନ୍ତୁ, ଖାଇବାକୁ ଦେଇଦେଲି। ଗରମ ପାଣି ବି ସେ ପିଉଛି। ଗରମ ପାଣି ଗାଧଉଛି, ଫିର୍ ବି ଥଣ୍ଡା ଟିକେ ପଡ଼ିଗଲେ, ସିଜନ୍ ଚେଞ୍ଜ ହେଇଗଲେ ତା ଦେହ ପୁରା ଖରାପ ହେଇଯାଉଛି। ଆଉ ମ୍ୟାଡ଼ାମକୁ ନା ଭାତ, ସାନ ମ୍ୟାଡ଼ାମକୁ ନା ହାତ ରୁଚୁନି ମୋ ପିହୁକୁ, କିନ୍ତୁ ତାକୁ ଟିକେ ସବୁ ଗୋଳା ଗୋଳି କରି ଧରେଇ ଦେଇଛି। ମୁଁ କହିଲି, ଖାଇଦେ ମାମା, ଆଉ ଆଜି କିଛି ଟିଫିନ୍ କରିପାରିବିନି। ତ ସିଏ ବୁଝିଯାଉଛି, ଖାଉଛି। ଆଉ ଏଠି ଦେଖନ୍ତୁ, ମୋ ମୁହଁ ବି କେମିତି ଫୁଲିକି ଅଛି, ମୁଁ କେତେ ମାନେ ଖରାପ ଦେଖାଯାଉଛି। କ'ଣ କରିବା, ଦେହ ତ ଭଲ ନାହିଁ, ଆଉ ସେମିତି ତାକୁ ରେଡ଼ି କରିକି ଛାଡ଼ିବାକୁ ପଡ଼ୁଛି। ଆଉ ଏଠି ମୋ ପିଲା ସବୁ ମୁଣ୍ଡିଆ ମାରିଦେଉଛି। ତ ଏଇଟା ଆଜି ଏକ୍ଜାମ୍ ବୋଲି ପିଲା ମୁଣ୍ଡିଆ ମାରିକି ଯାଉନି, ସିଏ ସବୁଦିନେ ମୁଣ୍ଡିଆ ମାରିକି, ଦୁଇ ଜଣ ଯାକ ଗଲାବେଳକୁ ମୁଣ୍ଡିଆ ମାରିକି ଯାଆନ୍ତି। ଆପଣମାନେ ତ ଜାଣିଛନ୍ତି, ଶିଶୁ ମନ୍ଦିରରେ ଶିଖା ହେଉଛି, ଆଉ ପିଲାରୁ ହିଁ ସେମାନେ ଯେବେ ସ୍କୁଲ ଯିବେ ସେବେଠୁ ହିଁ ଘରେ ସମସ୍ତଙ୍କୁ ପ୍ରଣାମ କରିକି ସ୍କୁଲ ଯିବେ, ସେଇଟା ଶିଶୁ ମନ୍ଦିର ଶିଖା ହେଉଛି। ଏଠି ଦେଖନ୍ତୁ, ଶ୍ରେୟା ଚାଲିଲା। ଆଉ ଏଇଟା ହେଉଛି ଥାର୍ଡ଼ ଦିନର ଏକ୍ଜାମ୍। ତ ଆଜି ମୋତେ ଟିକେ ଭଲ ଲାଗିଲା, ମୁଁ ଉଠିକି ଗାଧୁଆ ପାଧୁଆ କରିକି ସବୁ ଫ୍ରେଶ୍ ହେଇଯାଇଛି, ଆପଣଙ୍କ ସହିତ କଥା ହେବି ଏବେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ କହିଦେ ଶ୍ରେୟା।
Good morning.
ଆଜି ଆମ ଶ୍ରେୟାର ଲାଷ୍ଟ ଡେ ଏକ୍ଜାମ୍, ସେଥିଲାଗି ତା ମନ ଖାଲି ଉଡୁଛି, ପୁରା ଖୁସି, ହ୍ୟାପି। ଆଉ
ପରୀକ୍ଷା ଦେଇ ପଳେଇଲେ ବହୁତ ଶାନ୍ତି ଲାଗେ।
ହଁ, ଆଉ ପୁରା ଏନ୍ଜୟ କରିବ ସିଏ। କହିଦେଇଛି ଆଉ ପଢ଼ିବନି, 3-4 ଦିନ ଯାଏଁ କିଛି କରିବନି। ଆଉ ଆପଣମାନେ ତ ଦେଖିଲେ, ଆଗରୁ ମୁଁ ଦେଖେଇ ଦେଇଛି, ସବୁଦିନର ଟିକେ ଟିକେ ଗୋଟେ ଗୋଟେ କ୍ଲିପ୍ ଦେଖେଇ ଦେଇଛି। ଆଉ ତା ଦେହ ବହୁତ ଖରାପ ଥିଲା, ଆଜି ଟିକେ ସୁସ୍ଥ ଅଛି, ଭଲ ଅଛି। ଆଉ ସବୁ ଯାକ ଏକ୍ଜାମ୍ ଭଲ ହେଇଛି। ଗଣିତ ଏକ୍ଜାମଟା ଟିକେ ହାର୍ଡ଼ ଥିଲା, ସମସ୍ତେ କହୁଛନ୍ତି, ନାଇଁ ଜମା?
ନ୍ୟୁଜ୍ରେ ଅଛି।
ଏଠି ଆସି ହଁ, ସବୁ ମାନେ ଗଣିତ ଏକ୍ଜାମଟା ପୁରା ହାର୍ଡ଼ ଥିଲା ଟିକେ କହୁଥିଲା ଆସିକି।
ନ୍ୟୁଜ୍ରେ ବାସିଛି।
ତ ହଉ, ଠିକ୍ ଅଛି, ଯାହା ହେବା ତ ହବ, କରିକି ଆସିଛି ତ। ଆଉ ତ ଆଜି ଅଛି ସାଇନ୍ସ ଆଉ ହିନ୍ଦୀ ଅଛି। ଆଜି ସରିଲେ ସରିଲା। ଏଇଟା ସମେଟିଭ୍ 1 ଏକ୍ଜାମ୍ ଥିଲା, ଆଉ ସମେଟିଭ୍ 2 ହବ କି ନାହିଁ ଠିକ୍ ନାହିଁ। ଏଇ ତ ଦେଖୁଛି ଓମିକ୍ରନ୍ କେମିତି ଆସିଲାଣି। ତ ଏଇଟାକୁ ଧରିକି ହିଁ ବୋର୍ଡ଼ ଏକ୍ଜାମ୍ର ମାନେ ଫାଇନାଲ୍ ରେଜଲ୍ଟଟା ହବ। ଆଉ ସେ ଲାଗିଯାଉଛି, ଲେଖିଲା ବେଳକୁ ଲାଗିଯାଉଛି ତ ଥାଉ ନଲବ। ଆଉ ଏବେ ସେ ଯିବ, ଏକ୍ଜାମ୍ ଦେଇକି ଆସିବ। ଆଉ ଆଜି କରିଥିଲି ଭାତ, ଡାଲମା, ବାଇଗଣ।
ଦିଦି ଗୋଟେ ମୁଖ୍ୟମନ୍ତ୍ରୀ ଭଳିଆ ହଉଛି।
ଆଉ ଗୋଟେ ଫଟୋ ଉଠେଇ ଦେଇଛି। ନାଇଁ ନାଇଁ, ଫଟୋ ଉଠେଇ ଦେ।
1, 2, 3, go.
Go.
Ready, steady, go ବାହାରେ। ଆଉ କ'ଣ? ଆଉ ଶ୍ରେୟାର ଦେହ ବହୁତ ଖରାପ ଥିଲା, ଆଉ ହୋପ୍ କରୁଛି ଯେ ଶ୍ରେୟା ମୋର ଭଲ କରିବ ରେଜଲ୍ଟ। ଯାହା ଯେତିକି ଆଗରୁ ପଢିଥିଲା ସେଇଟା ହିଁ ଯାଇକି ସେ ଏକ୍ଜାମ ଦେଇକି ଆସିଛି ଆଗରୁ।
ଆଉ ମୋ ଦେହ ଭଲ ହେବାର ସବୁ ଶ୍ରେୟ ଯିବ ମୋ ଡକ୍ଟରକୁ, ଯିଏ ମୋ ଚେକଅପ୍ କଲେ।
ପଣ୍ଡା ସାର୍।
ପଣ୍ଡା ସାର୍, ତାଙ୍କ ଯୋଗୁଁ ହିଁ ମୁଁ ମାନେ ଫାଷ୍ଟ ଏକ୍ଜାମ ଦେବାକୁ ଗଲି। Thank you sir.
ହଁ, ପଣ୍ଡା ସାର୍ ଆମର କାର୍ଟୁର ମେଡ଼ିକାଲ ଅଛନ୍ତି, ଆମର ପେଡ଼ିଆଟ୍ରିକରେ ପଣ୍ଡା ସାର୍। ସିଏ ବହୁତ ମାନେ ଭଲ ଟ୍ରିଟମେଣ୍ଟ କଲେ। 5ଟା ଇଞ୍ଜେକ୍ସନ୍ ଖୋଲିଦେଲେ ହାତରେ, ଆଉ ମେଡ଼ିସିନ ପତ୍ର ସବୁ ଦେଲେ, ଆଉ ଭଲ ହେଇଗଲା। ସିଏ ଏକ୍ଜାମ ଦେବାକୁ ମାନେ ଠିକ୍ ହେଇପାରିଲା, ଯାଇକି ଏକ୍ଜାମ ଦେଇକି ଆସିପାରିଲା, ନହେଲେ ଏକ୍ଜାମ ସିଏ ଦେଇପାରିନଥାନ୍ତା, ନାଇଁ କି?
ବହୁତ ସିରିୟସ୍ ଥିଲା।
ବହୁତ ସିରିୟସ୍ ଥିଲା। ହଉ, ଠିକ୍ ଅଛି, ବାଏ। ସିଏ ଆସିଲେ ମୁଁ ଦେଖେଇବି ଶ୍ରେୟାର ଏକ୍ଜାମ କ'ଣ ହେଇଛି, ଆପଣମାନେ ଦେଖିବେ। ବାଏ। ହେଲା ମୋ ପିହୁ ଆଉ କହିବେ ମୋତେ ଦେଖେଇଲାନି। ମୋ ପିହୁ ଏବେ ଭିଡ଼ିଓ କରିଥିଲା।
ଆଉ ଏଇଠି ରହିଲା ଆମ ମାମା। ମାମା, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ହାଏ କରିଦିଅ ମାମା। ଆଉ ଆମର ତ ଏଇଠି ବେଶୀ ଥଣ୍ଡା ପଡ଼ୁଛି। ଆଉ ଏଠି ମୋ ଶ୍ରେୟା କାଲି ମୁଣ୍ଡିଆ ମାରିକି ଆଇଲା, କାହିଁକିନା ଏଠି ଆମର ଚଉରା ମୂଳେ ବୃନ୍ଦାବତୀ ଅଛନ୍ତି ଆଉ ମୋ ଶ୍ୱଶୁର ହଁ, ବାପାଙ୍କର ଅସ୍ଥି ରଖା ହେଇଛି।
ବାପାଙ୍କ ଅସ୍ଥି
ତ ସେ ସବୁଦିନେ ତା ବାପାଙ୍କୁ ମୁଣ୍ଡିଆ ମାରିକି ଯାଏ। ଚାଲେ ଥାଉ।
ପିଲାବେଳେ କୋଉଟା କମ୍ ମାର୍କ ଆଇଲେ ମାମା ସାଇନ୍ କରିବନି। ଗୋଟେ କୋଉଟା କମ୍ ପଳାଇଗଲେ କାନ୍ଦି କାନ୍ଦିଲେ ବାପା କହେ, ଆଣେ ମୁଁ ସାଇନ୍ କରିଦିଏ, ଆଣେ।
ହଁ, ତୁ ତ ତୋ ବାପା ଲାଗି ବେଶୀ ବଳକା ହେଇଛୁ। ଆଉ ଆଉ ସିଏ ତା ବାପାକୁ ବେଶୀ ମିସ୍ କରୁଛି।
ବାପା କାର।
ମୋ ପିଲା ତା ବାପାକୁ ସେ ବେଶୀ ମିସ୍ କରୁଛି, ଜେଜେ ବାପାକୁ, କାହିଁକିନା ବେଶୀ ଗେହ୍ଲା ହେଇଥିଲା ନା ବାପାଙ୍କର। ଆଉ ଏଠି ଠାକୁରଙ୍କ ପାଖରେ ହେଲେ ମୁଣ୍ଡିଆ ମାରିଦେବ। ମୁଁ ତ ଯିବିନି ଠାକୁର ଘରକୁ ପୂଜା କରିବାକୁ ନାହିଁ, ସିଏ ହିଁ ମୁଣ୍ଡିଆ ମାରିଦେଇ ପଳାଉଛି, ନହେଲେ ଦୀପ ଫୀପ ଲଗେଇ ଦେଇଥାନ୍ତି। ଆଉ ମାଆକୁ ମୁଣ୍ଡିଆ ମାରିବ ଏବେ।
ଶହେ ଶହେ ମୋ ପିଲା।
ଶହେ ଶହେ। ଆଉ ଆମ ମଣ୍ଟୁକୁ କହିଛି, ମଣ୍ଟୁ ଆସିବେ। ଦେଖୁଛନ୍ତି ଆପଣମାନେ, ମୋ ଦିଅର ସିଏ ଆସିକି ନେଇକି ଛାଡ଼ୁଛନ୍ତି, ତାକୁ ଆତେ ଯାଇକି ନେଇକି ଆସୁଛନ୍ତି। ହେଲେ ସେଥିଲାଗି ଆମ ମଣ୍ଟୁ କକାକୁ ହେଲେ thank you ଜଣେଇଦେବା। ଆମ ମଣ୍ଟୁ କକାକୁ thank you. Mantu କକା ନେଉଛନ୍ତି, ଆଣିକି ଛାଡ଼ୁଛନ୍ତି। ଏବେ ବି ଫୋନ୍ କରିଦେଲେଣି, ଶ୍ରିୟା ବାହାରିଲା କି ଭାଉଜ ପଚାରିଦେଲେଣି। ମୁଁ ହଁ ଆସ ହେଲେ ତ ସେ ଆସିବେ, ଏବେ ନେଇ ତ ଛାଡ଼ିବେ, ଆଉ ଯାଇକି ଆଣିବେ। ସେଥିଲାଗି ମଣ୍ଟୁକୁ ମଧ୍ୟ thank you, ଧନ୍ୟବାଦ। ମଣ୍ଟୁ କକା thank you କହିଦେ, ଏପଟେ ଆସିକି କହିଦେ, ଏଇଠି କହିଦେ, କହିଦେ ମଣ୍ଟୁ କକା।
ମଣ୍ଟୁ କାକା, thank you.
ହଉ, ଠିକ୍ ଅଛି, ଚାଲନ୍ତୁ।
ଆଜି ଆମ ଲାଷ୍ଟ ପରୀକ୍ଷା ଥିଲା, ପରୀକ୍ଷା ସରିଲା, ଆମେ ଖୁସି। ସେମିଷ୍ଟାର 2 ହେଉଛି ନା ଦେଖାଯାଉ। ଆଉ ମମି ମୋ ପାଇଁ କ'ଣ କରିଦଉଛି? କ'ଣ କରୁଛୁ ମାମା?
ଶୁଖୁଆ।
ଶୁଖୁଆ, ଶୁଖୁଆ ନି ଶୁଖୁଆ ନଙ୍କା ଶୁଖୁଆ। ଏଟା କିଏ ଶୁଖୁଆ କରୁଛି?
ଏଇଟା ହେଉଛି ଶାବଳା ଶୁଖୁଆ। ଶାବଳା ଶୁଖୁଆ ଭାଜିବା ପାଇଁ ମୁଁ ଏଠି ନେଇଛି ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ହଳଦୀ ଗୁଣ୍ଡ ହେଲା। ଆଉ ଏଥିରେ ଦେବେ ମୁଁ ଏବେ
ଭଲ, ମୁଁ ଖାଇନି।
ଖାଉନ?
ହଁ, ଖୁଆଇଦେଲେ ଖାଇଦି।
ପିହୁକୁ ଇଚ୍ଛା ନାହିଁ, ଶ୍ରେୟାର ଫେଭରେଟ୍, ପିହୁକୁ ଇଚ୍ଛା ନାହିଁ। ଆଉ ଆମର ଇଏ କୁଆଡ଼େ ଗଲା? ବେସନ ଟିକେ ପଡ଼ିବ।
ଦେଖିବା ବେସନ।
ବେସନ ଅଳ୍ପ ଟିକେ ପକେଇଦେଲି। ଏଇଟା ହେଉଛି ଲୁଣି ଶୁଖୁଆ, ଶାବଳା ଶୁଖୁଆ, ଏଥିରେ ଲୁଣ ଦରକାର ନାହିଁ। ଆଉ ଏଠି ମୁଁ ପ୍ୟାନ୍ରେ ତେଲ ଗରମ କରିଦେଲି।
And on and on we'll go.
ଶାବଳା ଶୁଖୁଆ ଭଜାକୁ ଯାଉ ଭାତ।
ଯାଉ ଭାତ?
ହଁ, ମୁଁ ଗୋଟେ ଦିନ କରିକି ଦେଖିବି ଆପଣମାନଙ୍କୁ ଯାଉ ଭାତ ଆଉ ଶାବଳା ଶୁଖୁଆ ଭଜା।
ମାଣ୍ଡିଆ ଭାତ କହିଲେ ଅନିଲ ଆମେ ଯାଉ।
ଆଉ ଗୋଟେ ସାଇଡ୍ ହେଇଗଲା, ଏବେ ଆଉ ଗୋଟେ ସାଇଡ୍କୁ। ଆହା, କି ବାସ୍ନା! ଆହା, କି ବାସ୍ନା! ପିଉ, ପିଉ ଦେଖା, ପିଉ ଦେଖା କେମିତି ହଉଛି।
ପିଉ, ଭଲ ଲାଗୁନି?
ନା, ଭଲ ଅଛି, ଖାଉ। ଦେଖ, ଏବେ ମନା କରୁଥିଲା ଖାଇବିନି, ଗନ୍ଧୁଛି କହୁଥିଲା, ଏବେ ହେଲାଣି। ଆଉ ଏଇଟା ହେଲା ଭଜା। ଆଜି ଆମର ମେନୁ କ'ଣ ହେଇଛି ଦେଖନ୍ତୁ। ଆମର ଏଇଠି ଇଏ ଭାତ, ଆଉ ଇଏ କରିଛି ମୁଁ ଡାଲମା। ଡାଲମା କରିଛି ହେଲା, ଡାଲମା ହେଇଛି। ଆଉ ଏଠି ହେଇଛି ଆଳୁ ଚକଟା, ଆଳୁ ଭର୍ତ୍ତା ହେଲା।
ଆଳୁ ଭର୍ତ୍ତା।
ଭର୍ତ୍ତା, ଚକୁଡ଼ା।
ଆଳୁ ଭର୍ତ୍ତା ହେଲା। ଆଉ।
And on and on we'll go.
ଦେଖିଆ ଦେଖିଆ, ଏଇଟା ଏ ମା, ଏଇଟା କ'ଣ ଏତେ ପାଖକୁ ଅଛି ଲୋ? ହଁ, ଦୂର। ପିହୁ ଫାର୍ଷ୍ଟ ଟାଇମ୍ ଖାଉଛି ଶାବଳା ଶୁଖୁଆ ଭଜା। ଭଲ କି ମା? ରହ ରହ, ମୁଁ ଟିକେ ଖୋଇଦେବି। ଲାଗୁଛି କହ ପିହୁ, ଖାଉ, ନିଜେ ଖାଉ ନା ଖୋଇବି? ଖାଇଦଉ।
ତ ସାଙ୍ଗମାନେ, ଇଏ ରହିଲା ମୋ ଖାଇବା। ଆଉ ମୁଁ ନେଇକି ପଳେଇ ଆସିଛି 2ଟା ପିସ୍, ମୁଁ ଖାଇଦେବି, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। କାହାକୁ କାହାକୁ ଶୁଖୁଆ ପସନ୍ଦ, କାହାକୁ କାହାକୁ ବି ଗନ୍ଧେ। ତ ଯେଉଁମାନେ ମାନେ ଲଭ, ଶୁଖୁଆ ଲଭ, ସେମାନେ ଆସନ୍ତୁ, ମୋ ସହିତ ଖାଇନେବେ। ଆଉ ଏ ଭିଡ଼ିଓଟା ଫ୍ରେଣ୍ଡସ୍ ବହୁତ ଦିନ ପୂର୍ବର, ସେଥିଲାଗି ମୋତେ ପ୍ଲିଜ୍ କ୍ଷମା କରିଦେବେ। ଆଜିର ଭିଡ଼ିଓଟା ଫ୍ରେଣ୍ଡସ୍ ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, bye bye, see you my next vlog.